ଦେଖନ୍ତୁ, ଆଜି ଭୋର ସମୟରେ ଲିଫ୍ଟ ମାଗି ପରିବାରର 7 ଜଣ ସଦସ୍ୟ ଘରକୁ ଫେରିବା ବାଟରେ ସିମୁଳିଆ ଥାନା ନିକଟରେ ଲୁହା ପ୍ଲେଟ୍ ବାଜି ମା ଓ ପୁଅ ଆରପାରିକୁ ଚାଲିଯାଇଥିଲା ବେଳେ ଜଣେ ମହିଳା ଗୁରୁତ୍ୱ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନୀଳଗିରି ଶ୍ୟାମସୁନ୍ଦରପୁର ଅଞ୍ଚଳର ବିଜୟ ସୋରେନଙ୍କ ପରିବାର ଲୋକ ପାରାଦ୍ୱୀପକୁ କାମ କରିବା ପାଇଁ ଯାଇଥିଲେ। କାମ କରି ସେଠାରୁ ଚଣ୍ଡିଖୋଲକୁ ଆସିଥିଲେ। ଚଣ୍ଡିଖୋଲରୁ ଏକ ଆଇଚର ଯୋଗେ 7 ଜଣ ଡଲାରେ ବସି ଆସୁଥିଲେ। ସିମୁଳିଆ ଥାନା ଜାତୀୟ ରାଜପଥ ଉପରେ ଥିବା ହମ୍ପସରେ ଆଇଚର ଡ୍ରାଇଭର ବ୍ରେକ୍ ମାରିଦେବାରୁ ପୂର୍ବରୁ ଆଇଚର ଭିତରେ ଭର୍ତ୍ତି ଥିବା ଲୁହା ପ୍ଲେଟ୍ ଖସିଯାଇ ମା ଓ ପୁଅଙ୍କ ଉପରେ ବାଜି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମା ପୁଅଙ୍କର ଜୀବନ ଚାଲିଯାଇଥିଲା ବେଳେ ଭଉଣୀ ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସିମୁଳିଆ ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ବିଜୟ ସୋରେନ।
କେଉଁଠି ଘର?
ନୀଳଗିରି ଶ୍ୟାମସୁନ୍ଦରପୁର।
କ'ଣ ହେଇଥିଲା, କେମିତି?
ପାରାଦ୍ୱୀପ ଯାଇଥିଲୁ କାମ କରିବା ପାଇଁ। ପାରାଦ୍ୱୀପରୁ ଫେରିକି ଚଣ୍ଡିଖୋଲରୁ ଗାଡ଼ିରୁ ଲିଫ୍ଟ ମାଗିକି ଆସୁଥିଲେ ସେ ବଡ଼ ଟ୍ରକ୍ରୁ। ଡଲାରେ ବସିଥିଲୁ, ପ୍ଲେଟ୍ ଥୁଆ ହେଇଥିଲା, ବଡ଼ ବଡ଼ ପ୍ଲେଟ୍, ଲୁହା ପ୍ଲେଟ୍। ଇଏ ଥାନା ଆଗରେ 10-12 କିଲୋମିଟର ହେବ ଆଗକୁ ହମ୍ପସର ବ୍ରେକ୍ ମାରିଦେଲେ ଯେଉଁ ସ୍ତ୍ରୀ ଏକା ତଳେ ବସିଥିଲେ, ପ୍ଲେଟ୍ ଖସରି ଆସିକି ଆମ ତାଙ୍କ ଉପରେ ପଡ଼ିଗଲା।
କେତେ ଜଣ ବସିଥିଲେ ଗାଡ଼ିରେ?
ଗାଡ଼ିରେ ଟୋଟାଲ୍ ଆମେ 7 ଜଣ ବସିଥିଲୁ। 7 ଜଣରୁ ଆମେ 2 ଜଣଙ୍କ ସ୍ପଟ୍ ହେଇଗଲା, ଆମେ ବଞ୍ଚିଗଲେ।
କିଏ?
ମୋ ସ୍ତ୍ରୀ ଆଉ ମୋ ପୁଅ, ସମ୍ବାରୀ ସୋରେନ ଆଉ ସୌରଭ ସୋରେନ।
ରାତି କେତେଟା ବେଳେ?
3:30 ଟାଇମ୍ ହେବ।
ଏବେ ଅନ୍ୟମାନେ ଯେଉଁ ଥିଲେ, ଆଉ 5 ଜଣ ଯେଉଁ ଅଛନ୍ତି, ସେ ବର୍ତ୍ତମାନ କେମିତି ଅଛନ୍ତି?
ତାଙ୍କ ମୋ ଶାଳୀଙ୍କର ଦେହ ଟିକେ ଅସୁସ୍ଥ ଅଛି ଆଉ ଛାତି ମାଡ଼ ହେଇଛି। ସିଏ ଅଛନ୍ତି ନା ବେଡ଼୍ରେ।